ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିକା ବ୍ଲଗ୍ରେ ଆପଣମାନଙ୍କୁ ଦେଖନ୍ତୁ, ଆଜି କେତେ ମାତ୍ରାରେ ଟେମ୍ପରେଚର୍ ହେଲା ଆପଣମାନେ ଜାଣିଥିବେ। ମାନେ ବହୁତ କଷ୍ଟ ସହ୍ୟ କରିବାକୁ ପଡ଼ୁଛି ବର୍ତ୍ତମାନ ଏଇ ସମୟଟା। ବର୍ତ୍ତମାନ ଗରମ ସମୟଟା ମାନେ ଏତେ କଷ୍ଟ। ବରଂ ଶୀତ ଦିନ ହେବ, ଘୁଡ଼ି ଘୁଡ଼ାକି ଶୋଇବୁ, କମ୍ବଳ କନ୍ଥା ଘୋଡ଼ିକି ଶୋଇବୁ, ପ୍ଲସ୍ ସୁଇଟର ଘୋଡ଼ିକି ବି କାମ କରିବୁ, ସେଥିରେ କିଛି କଷ୍ଟ ନାହିଁ। ଏ ଗରମ ଦିନେ ଯେ ଏତେ କଷ୍ଟ, ତଥାପି ସେଥିରେ ପୁଣି ଖାଇବା ପିଇବା, ଏଟା ଖାଇବାନି ସେଟା ଖାଇବାନି, ଘର କରିକି କେତେ କଷ୍ଟ କରିବାକୁ ପଡ଼ୁଛି। ପୁଣି ସକାଳଠୁ ରାତି ପର୍ଯ୍ୟନ୍ତ ସବୁ କିଛି କରିବାକୁ ପଡ଼ୁଛି, ବହୁତ କଷ୍ଟ କରିବାକୁ ପଡ଼ୁଛି। ସେଇଥିରେ ପୁଣି ଗ୍ୟାଲାକ୍ସିର ଦେହ ଭଲ ନାହିଁ, ତାକୁ କୁର୍ମି ହେଇଯାଇଛନ୍ତି, ତାକୁ ଖାଉନାହିଁ ନିଜେ ହାତରେ, ମାନେ ପାଟିରେ ନିଜେ ଖାଉନାହିଁ, ତାକୁ ମୁଁ ଖୋଇବାକୁ ପଡ଼ୁଛି। ତେଣୁ ଗୋଟେ ମା ଗୋଟେ କେତେ କର୍ତ୍ତବ୍ୟ ଲିଭେଇବାକୁ ପଡ଼େ। ମାଆର କର୍ତ୍ତବ୍ୟ ବହୁତ କିଛି। ମା ହିସାବର ଗୋଟେ ମାନେ ଯେତେବେଳେ ଝିଅ ମାନେ କୌଣସି ସମ୍ପର୍କ ଭିତରେ ବି କୌଣସି କିଛି ଯଦି ଛୁଆମାନଙ୍କ ଭିତରେ ଗୋଟେ କିଛି ଆସିଲା, ସେମାନଙ୍କ ପାଇଁ ବି ବହୁତ କିଛି କରିବାକୁ ପଡ଼େ। ମାନେ ଗୋଟେ କଥା ଲକ୍ଷ୍ୟ କରନ୍ତୁ, ନାରୀ ଜୀବନ ଏତେ କଷ୍ଟ, ଏତେ ଦୁଃଖ, ମାନେ ପରିବାର କରିକି କାହାର ଦୁଃଖ କଷ୍ଟ ସହିପାରିବନି, ସବୁ କିଛି ହ୍ୟାଣ୍ଡେଲ୍ କରିବ, ଲାଷ୍ଟରେ ସେ ଗାଳି ଶୁଣିବ, ବହୁତ କଷ୍ଟ ବି ଶୁଣିବ। ତେଣୁ ଆପଣମାନେ କୁହନ୍ତୁ, ଜଣଙ୍କ ପାଇଁ ସବୁ କିଛି କରିବ ଜଣେ ଦେଇକି, ତାପରେ ଲାଷ୍ଟର ରେଜଲ୍ଟ ଶୁଣିବାକୁ ମିଳିବ ଯେ ତୁ ଏମିତି ସେମିତି, ତୁ ଏମିତି କରୁଛୁ, ଆମ ଘର ନଷ୍ଟ କରିଦେଉଛୁ, ଏମିତି କରୁଛୁ। କିନ୍ତୁ ଏଇଟା ବେଇମାନ କାମ କେବଳ କରେ ହେଉଛି ମଣିଷ, ଆଉ କେହି ନୁହଁ। ପଶୁ କେବେ କରେନି। ଗ୍ୟାଲେକ୍ସି ଆସ ଦେଇକି, ଗ୍ୟାଲେକ୍ସି ଆସ, ଦେଖ ଗ୍ୟାଲେକ୍ସି ଆ, ଗ୍ୟାଲେକ୍ସି ବର୍ତ୍ତମାନ ଦେଖ ଆସିକି। ବର୍ତ୍ତମାନ ମୁଁ ଡାକିଦେଲି ଯେମିତି ଆସିକି ପହଞ୍ଚିବ। ଯେତେବେଳେ ବି ଡାକିଦେବୁ ତାକୁ ଆସିକି ପହଞ୍ଚିଯିବ। ତା ଦେହ ଭଲ ନାହିଁ, କୁର୍ମି ହେଇଛି ନା ବାବା, ମା ଟିକେ କୁର୍ମି ହେଇଛି ନା ଗ୍ୟାଲେକ୍ସି କହିଦେନି। ଇଏ ମୁଁ ମାନେ ମୋର ବି ଇଏ ଗୋଟେ ମାନେ ମୋର ଗୋଟେ ପିଲା, ମାନେ ମୋ ଜୀବନ କହିଲେ ଚଳିବ ଆମ ସମସ୍ତଙ୍କର। କିନ୍ତୁ ତା ଖାଇବା ପିଇବା ଭଲ ମନ୍ଦ କିଛି କେହି ବୁଝନ୍ତିନି, ସବୁ କିଛି ବୁଝିବାକୁ ମୋତେ ପଡ଼େ। କାହିଁକିନା ଯାହା ନେବି ମୁଁ ତ ଗୋଟେ ମା ନା, ଘରର ସବୁ ପିଲାଙ୍କ କଥା ବି ବୁଝିବାକୁ ପଡ଼ୁଛି। ତେଣୁ ଆ କଥା ବି ବୁଝିବାକୁ ପଡ଼ୁଛି। ଆର ତ ଦୁନିଆରେ କେହି ନାହିଁ ମୋ ଛଡ଼ା। ତେଣୁ କରିକି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିମି ତା ସେବା କରି ଚାଲିଛି ବି, ତାକୁ ବି ସେମିତି ସ୍ନେହ ମମତା ଭଲ ପାଇବା ଦେଉଛି। ଆଉ ସେ ବହୁତ ଜୀବନର ମାନେ କି ଋଣ ସୁଝୁଛି ମୋର, ମୁଁ ବି ଜାଣିପାରୁନାହିଁ। ଯାହା ବି ହଉ, ସେଥିରେ ଯାହା ବି ହଉ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ଆଜିକାଲି ଦୁନିଆରେ ମଣିଷ ମଣିଷର ଶତ୍ରୁ, ମଣିଷ ମଣିଷ ଚେର କାଟେ। ଯିଏ ଟିକେ ଖାଲି ଚେର ଲାଗିଗଲେ ମଣିଷର ଗୋଡ଼ରେ, ଆଉ ସେ ମଣିଷ ମାନେ ନାହିଁ। କିନ୍ତୁ ସେ ପ୍ରତିଆ ମଣିଷ ସାଠୁ ଦୂରେଇ ରହିବା ବହୁତ ଭଲ। ସେଥିପାଇଁ ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ। ଆଉ କିଛି ଅଧିକ କହୁନାହିଁ। ଆଜି ପାଇଁ ମିନି ବ୍ଲଗ୍ଟିକୁ ଆଜି ଏଇଠି ଶେଷ କରୁଛି। ଆଜି ପାଇଁ ଏଇ ବ୍ଲଗ୍ଟି କେମିତି ଲାଗିଲା ଆପଣମାନଙ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।